ଦୁଇଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ ୧୪ ତାରିଖରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବେ। ସେହିପରି ୧୫ ତାରିଖରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ରେଭେନ୍ସା ଗାର୍ଲସ ହାଇସ୍କୁଲର କାର୍ଯ୍ୟକ୍ରମ ଏବଂ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ସାରଳା ସାହିତ୍ୟ ସଂସଦର ସମାରୋହରେ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରିବେ। ତେବେ ରାଷ୍ଟ୍ରପତି କଟକ ଆସୁଥିବା ନେଇ ଚିଠି ଆସିବା ପରେ ତତ୍ପର ହୋଇଉଠିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ସମାବର୍ତ୍ତନ ଉତ୍ସବ ଅବସରରେ ବିଶ୍ୱବିଦ୍ୟାଳୟ ୮୪ ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, ୬ ଜଣ ଛାତ୍ରଛାତ୍ରୀଙ୍କୁ ସର୍ବଶ୍ରେଷ୍ଠ ସ୍ନାତକ, ୭୬ ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, ୧୪୪ ଜଣଙ୍କୁ ପିଏଚ୍ଡି, ଜଣେ ଡିଲିଟ୍ ଓ ଜଣେ ଡିଏସ୍ସି ପାଇବେ ଓ ୪ ଜଣଙ୍କୁ ଭର୍ତ୍ତୃହରି ମହତାବଙ୍କ ସହ ମୋଟ ୪ ଜଣଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ମହାମହିମ ରାଷ୍ଟ୍ରପତିଙ୍କ ଦପ୍ତରରୁ ଯେଉଁ ପାଇଛୁ, ପରମିସନ୍ ପାଇଛୁ, ସେ ୧୫ ଜୁଲାଇରେ ଆମର କନଭୋକେସନରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ୧୧ଟାରୁ ୧୨ଟା ଭିତରେ କାର୍ଯ୍ୟକ୍ରମ ରହିଛି। ଏଇଟା ୩ ବର୍ଷ ପରେ ଆମର ସମାବର୍ତ୍ତନ ଉତ୍ସବ କରାଯାଉଛି। ବିଭିନ୍ନ କାରଣରୁ ସ୍ଥଗିତ ରହିଯାଇଥିଲା। ତେଣୁ ଆମେ ୩ ବର୍ଷ ଭିତରେ ଆମର ୮୪ ଜଣ ପିଲାଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ ଅଣ୍ଡର ଗ୍ରାଜୁଏଟ୍ରେ ବା ବିଏ, ବିଏସ୍ସି, ବିକମ୍ରେ। ସେମିତି ବେଷ୍ଟ ଗ୍ରାଜୁଏଟ୍ ପାଇବେ ୬ ଜଣ, ପ୍ରତିବର୍ଷର ୨ ଜଣ, ଗୋଟେ ଜଣେ ରେଗୁଲାର କୋର୍ସ ପାଇଁ ଏବଂ ପ୍ରଫେସନାଲ କୋର୍ସ ପାଇଁ। ସେମିତି ପିଜିରେ ୭୬ ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆଯିବ। ୧୪୪ ଜଣ ପିଏଚ୍ଡି ପାଇବେ, ଜଣେ ଡିଲିଟ୍ ଏବଂ ଜଣେ ଡିଏସ୍ସି ପାଇବେ। ତା ଛଡ଼ା ଆମର ୪ ଜଣଙ୍କୁ ଅନରିସ୍ କଜା ଦିଆଯାଉଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.